ମୁଁ ଏବେ ମୋ ଫେସ୍ରେ ଆପ୍ଲାଏ କରିବି। ଏଇଟା ହେଉଛି କୋରିଆନ୍ ବ୍ୟୁଟି ପ୍ରଡ଼କ୍ଟ। ବିନା ପଇସାରେ କୋରିଆନ୍ ବ୍ୟୁଟି ହେଇଯାଉଛି ମାନେ ତ ବଡ଼ କଥା। ଏଥିରେ ପଡ଼ିଛି କ'ଣ? ଏଇଟା କେବଳ ଚାଉଳ ବଟା ଆଉ ଲେମ୍ବୁ, ଆଉ କିଛି ବି ନାହିଁ। ମୁଁ ଏବେ ପୁରା ଭୂତ ହେଇକି ବାହାରି ପଡ଼ିଲି। ହାତରେ ବି ୟୁଜ୍ କରିଛି ୟାକୁ। ଏଇଟା ହେଉଛି ମୋ ସିକ୍ରେଟ୍ ବ୍ୟୁଟି ପ୍ରଡ଼କ୍ଟ, ମାନେ କୋରିଆନ୍ ବ୍ୟୁଟି ପ୍ରଡ଼କ୍ଟ। ମୁଁ 15 ମିନିଟ୍ସ ପରେ ମୁହଁ ଧୋଇବି। 15 ମିନିଟ୍ସ ପରେ ମୁହଁ ଧୋଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେନ୍ ମୁଁ କରିବି ମୋ ଅଜିବ ଗରିବ ବାଲି ଘରେ ନେଲ୍ କେୟାର। ମୁଁ ଏବେ ମୁହଁ ଧୋଇ ହେଇକି ପଳେଇ ଆସିଛି। 15 ମିନିଟ୍ ହେଇଯାଇଥିଲା। ମୁଁ ବ୍ରେକଫାଷ୍ଟ କରିଦେଇଥିଲି ତ 15 ମିନିଟ୍ ହେଇଗଲା। ମୁଁ ଏବେ ମୁହଁ ଧୋଇ ପଳେଇ ଆସିଛି। ଆକୁ ଲଗାତାର ଲଗେଇଲେ ମୁହଁରେ କିଛି ତ ଡିଫରେନ୍ସ ଯେମିତି ହେଲେ ଆସିବ। ମୁଁ କେବେଠୁ ଏଇଟା ଆପ୍ଲାଏ କରୁଛି। ଦେନ୍ ମୁଁ ହାତରେ ବି ଲଗେଇଥିଲି। ଲଗାତାର ଗୋଟେ ଦିନରେ ତ କେବେ ବି ରେଜଲ୍ଟ ଆସିବନି, କିନ୍ତୁ ଲଗାତାର ଲଗେଇଲେ ଏଇଟା କିଛି ତ ରେଜଲ୍ଟ ମୁହଁରେ ଆସିବ। ମାନେ ମୁହଁ ଯେମିତି ହେଲେ ଗ୍ଲୋ କରିବ। ଓଭିୟସଲି କୋରିଆନ୍ ବ୍ୟୁଟି ମାନେ ତ ଗ୍ଲୋ କରିବ। ଏବେ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି ମଇଶ୍ଚରାଇଜର୍। ମୁଁ ୟୁଜ୍ କରୁଛି ପିଚ୍ ମିଲ୍କର ମଇଶ୍ଚରାଇଜର୍। ଡବ୍ ଡବ୍ ଡବ୍। ମୁଁ ଫେସିଆଲ୍ ହେବା ସହ ମୁଁ ନେଲ୍ କେୟାର୍ ବି କରିକି ଆସିଛି। ନେଲ୍ କେୟାର୍, ନଖ ନାହିଁ କିନ୍ତୁ ମୋ ନେଲ୍ କେୟାର୍ ଚାଲିଛି। ନେଲ୍ କେୟାର୍ ମାନେ କେବଳ ମୁଁ ଲେମ୍ବୁରେ ହିଁ ମୋ ନଖକୁ ପ୍ରାୟ ଘଷେ, ନଖ ବି ଚିକ୍ ଚିକ୍ କରେ। ସେଥିପାଇଁକା ମୁଁ ନେଲ୍ କେୟାର୍ ମୁଁ ଘରେ ହିଁ ଲେମ୍ବୁରେ ଘଷିକି କରେ। ମୁଁ ଏବେ ପୁରା ରେଡ଼ି ହେଇକି ବାହାରି ଯାଇଛି। ଏବେ ମୁଁ ଯିବି ମାମୁଁ ଘରକୁ। ମାଆର କ'ଣ ମନ ହେଲା, କହିଲା ତା ବାପ ଘରକୁ ଯିବ ବୋଲି। ତା ମାଆର ଦେହ ଖରାପ ତ ସେଥିପାଇଁ ଯିବ ବୋଲି। ତ ମୁଁ ଏବେ ରେଡ଼ି ହେଇଯାଇଛି। ସିଏ ରେଡ଼ି ହେଇନି, ରେଡ଼ି ହେଉଛି। ତାପରେ ସେ ରେଡ଼ି ହେଲା ପରେ ଆମେ ବାହାରି ଯିବୁ। ଆଉ କମଳା ଖାଇକି, ରାତିରେ କମଳା ଖାଇ, ଶୀତ ଦିନକୁ ରାତିରେ ମୁଁ କମଳା ଖାଇଛି, ସେଥିପାଇଁକା ମୋ ଆଖି ପାଖି ସବୁ ପୁରା ଫୁଲି ଯାଇଛି। ମୁଁ ଯେହେତୁ ଗାଡ଼ି ଚଲେଇବି ତ ମୁଁ ଆଉ ବାଟରେ ଭିଡ଼ିଓ ସୁଟ୍ କରିପାରିବିନି। ଏକା ଯାଇ ମାମୁଁ ଘରେ ହିଁ ଆପଣଙ୍କୁ ଦେଖେଇବି। ଦେନ୍ ମୁଁ ପେଟ୍ରୋଲ ପମ୍ପରେ ଆଗ ପେଟ୍ରୋଲ ପକେଇବି, ତାପରେ। ଏବେ ମୁଁ ମାମୁଁ ଘରେ ଆସି ପହଞ୍ଚିଗଲି। ମା କ'ଣ ତା ବୋଉ ସାଙ୍ଗରେ ଗପୁଛି। ମୁଁ ଯାଉଛି ବିଲେଇ ସହ ମସ୍ତି କରିବି। ଏଇଟା କିଏ ସେ? ଚାଲ ଯିବା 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 ଯିବା। ଏଇଠି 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 ଏଇଠି। କହିଥିଲି ଘରୁ କରିକି ଯାଇଥିଲି।
ହଁ।
ଇଏ ହେଉଛି କିଏ ତୁ?
ମାମୁଁ ଝିଅ।
ଇଏ ହେଉଛି ମୋ ମାମୁଁ ଝିଅ। ଆମେ ଏବେ ଦୁଇ ଜଣ ଯାକ ଖାଇକି ଆସିଲୁ ଅରୁଆ ଭାତ, ଡାଲମା, କାକୁଡ଼ି, ଆଉ ଇଏ ବନେଇଥିଲା ଗୋଟେ ବଢ଼ିଆ ଟେଷ୍ଟି ଲେମ୍ବୁରେ ଜିନିଷଟା। ଲେମ୍ବୁ ଆଉ ଲୁଣ, ଲଙ୍କା, ତାପରେ କ'ଣ ସେଇଟା, ଆଳୁ।
ଲେମ୍ବୁ, ଲୁଣ, ଲଙ୍କା। ଆଳୁ।
ଆଳୁରେ ବନେଇଥିଲା। ଆମେ ଏବେ ଖାଇକି ଝଡ଼େଇ ହେଉଛୁ।
ଯାଉଛୁ ବୁଲିବା ପାଇଁ ଆଉ।
ବୁଲିବାକୁ ଯାଉଛୁ। ଏଇଟା କ'ଣ କୁଆଡ଼େ ବାରି? କ'ଣ ଏପଟେ?
ମାମୁଁ ଘର ବାରି ଆଉ।
ବାରି କ'ଣ ଏପଟେ ହେଇଯାଇଛି?
ହଁ, ଏପଟେ ହେଇଯାଇଛି।
ଯାଉଛୁ ଏବେ ମାମୁଁ ଘର ବାରିକି ବୁଲିବାକୁ। ଏଇଟା ହେଉଛି ମାମୁଁ ଘରର ଭିଉ ନୁହଁ, ଏଇଟା ମାମୁଁ ଘର ବାରିର ଭିଉ। ଏଇଟା ହେଉଛି ସ୍କୁଲ। ମୋ ମା ଏଇଠି ପଢ଼ୁଥିଲା। ମୋ ମା ଏଇଠି ପଢ଼ୁଥିଲା ଟି? ମୋ ମା ଏଇଠି ପାଠ ପଢ଼ୁଥିଲା। ତୁ ବି ଛୋଟବେଳେ ଏଇଠି ପଢ଼ୁଥିଲୁ? ସମସ୍ତେ ଏଇଠି, ମୋ ମାମୁଁ ପୁଅ ଝିଅ ସମସ୍ତେ ଏଇଠି ପଢ଼ୁଥିଲେ ଛୋଟବେଳେ। ହାଏ, ଷ୍ଟପ୍ କରିଛି। ଆମେ ଲଗେଇ ଲଗେଇ ଯା ଏତେ କ'ଣ ଅଛି। ମୁଁ ଆଇଲା ବେଳେ ବାଟରେ କରିକି ଯାଇଥିଲି ଘରେ, ତାପରେ ତୋତେ ପାଇଲିନି। ଆଇଲା ପରେ ଏଠିକି ତୁ ରିଲ୍ସ କରିବାକୁ ପଳେଇଛୁ। ମୁଁ ସେଇଠୁ ବିଲେଇ ସାଙ୍ଗରେ ଭିଡ଼ିଓ କଲି ଯାଉଛି। ଆଉ ଏ ବଣ ସବୁ ସଫା ହେଇଗଲାଣି ଆସ୍ତେ ଆସ୍ତେ, ତ ଦେଖିବୁ ଘର ହେଇଯିବ ନା?
ହଁ, ଘର ଏପଟେ ଜାଗା ସମସ୍ତଙ୍କର ଅଛି ତ ଏପଟେ ହଉଛି।
ହୁଁ। ଆଉ ଏଇଠି କିଛି ଲଗେଇନ ଏଇନା ନା?
ନା, ଲଗେଇବା ହେଇନି। ଖାଲି ବିଲଟା ମାନେ ବାରିଟା ହଳ ହେଇଛି, ତାପରେ ଫସଲ ଲାଗିବ।
ନା, ରାତିରେ କମଳା ଖାଇକି ମୋ ଆଖି କି ଜୋରେ ଫୁଲି ଯାଇଛି ଉପର।
କମଳା ଖାଇଲେ ତ ଥଣ୍ଡା ନା।
ହଁ, ଏବେ ଥଣ୍ଡା ଛାଡ଼ିଲା ପୁଣି ତାପରେ ଆ ଭିତରେ କୋଉଠି ପଶିବ ବା? ବଣରେ ପଶୁଛୁ, जंगल में चल रही हूँ मंगल करने के लिए। ଆ ବଢିଆ। ଆଉ ଏକ କ'ଣ ପୁରେଇ ହଳ କରିଥିଲ? ହଁ, ଆ ଭିତରେ ପଶିଲା। ବଢ଼ିଆ ତ। ଏ ଟାଇମ୍ରେ ଲାଗିବା କଥା ଗଛପତ୍ର, ତମେ କାହିଁ ଏବେ ହାଣିଲ? ଆ ପୂର୍ବରୁ କ'ଣ ପାଇଁ କରୁନଥିଲ? ଏଇଟା ଲେମ୍ବୁ ଗଛ ବୋଧେ?
ଲେମ୍ବୁ ଟିକେ ଦେଖିଦେ।
କାହିଁ, ଲେମ୍ବୁ କୋଉଠି ହେଇଛି? ହଲୋ, ବଢ଼ିଆ ଲେମ୍ବୁ ତ ହେଇଛି ରେ।
ଆସନ୍ତୁ ଆସନ୍ତୁ, ଲେମ୍ବୁ ଖାଇବେ। ଏଇପଟେ।
ମୋ ଭଉଣୀ ଡାକୁଛି ତାମକୁ ଲେମ୍ବୁ ଖାଇବାକୁ।
ଏଇଠି।
ମତେ ଲାଗୁଛି ଚୋରି କଲା ଭଳିଆ ଏଠି ମତେ ଆସିକି ନିଜ ଘରୁ ଆମେ ଚୋରି କଲା ଭଳିଆ ଲାଗିଲେ। ହଁ ବି, କେତେ ଲେମ୍ବୁ ହେଇଛି ନା?
ହଁ।
ଆମରି ଲେମ୍ବୁ ତ ପୁରା ଏମିତି ଆମର ଲେମ୍ବୁ ତମର।
ଏଇଠି।
ମୋ ଭଉଣୀ ମତେ କୋଅପରେଟ୍ କରୁଛି ଭିଡ଼ିଓ କରିବାରେ।
ଦେଖନ୍ତୁ।
ହଁ, ତୁ ତ ଚିନୁ ବଢ଼ିଆ କରିବୁ, ତୁ ଷ୍ଟାର୍ଟ କର।
ଏଇଠି ସବୁ ଲେମ୍ବୁ ଅଛି, ଆସନ୍ତୁ। ଯଦି ନେବାକୁ ଚାହୁଁନ୍ତି ତାହେଲେ ଚନ୍ଦନପୁର
ଚୋରେଇ ବି ପାରିବେ। ଏଠି ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯଦି ନେବାକୁ ଚାହୁଁନ୍ତି ଲେମ୍ବୁ କାହାର ଦରକାର।
ଯଦି ନେବାକୁ ଚାହାନ୍ତି ତାହେଲେ ମୁଁ ବି ସାହାଯ୍ୟ କରିବି, ହେଲେ ନ ଜାଣିକି, କାରଣ ମୋ ମା ବହୁତ ରାଗି, ସେ ଯଦି ଜାଣିବ ଆପଣଙ୍କ ଗୋଡ଼କୁ ବାଡ଼େଇ ଦେବ।
ଚୋରି କରିବାରେ, ଚୋରି କରିବା।
ବି କେୟାରଫୁଲ।
ମୋ ଜେଜେବୁ ଆଈ କଥା କହୁଛି, ମୋ ଆଈ ହେଉଛି ମାନେ ଶୋଧିବ ଅଖାଡୁଆ କରିକି। ଯଦି ଚୋରି କରିବାର ଅଛି, ମୋ ଭଉଣୀ ସାଙ୍ଗରେ ଟିକେ କୋଅପରେଟ୍ କରିବେ। ମୋ ଭଉଣୀ ତମକୁ କୋଅପରେଟ୍ କରିବ, ତା ସାଙ୍ଗରେ ଟିକେ କଣ୍ଟାକ୍ଟ ରଖିଲେ ହେଇପାରିବ।
ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୋ ଭଉଣୀକି ବହୁତ ସପୋର୍ଟ କରନ୍ତୁ।
Thank you, thank you.
ସହଯୋଗ କରନ୍ତୁ, ସିଏ ବି ଆଗକୁ ଯାଉ। ଆପଣଙ୍କ ସହଯୋଗ ବିନା କିଛି ବି ହେଇପାରିବନି।
ହଁ, ବଢ଼ିଆ। ଆଉ ଚିନୁ, ତୁ ଷ୍ଟାର୍ଟ କର। ସେଇ କଥା, ରିଲ୍ସ ଛାଡ଼ିକି ଆକୁ ଦେଇକି ନା, ରିଲ୍ସ କର ଭଲ, କାହିଁକିନା ତୋର ସବସ୍କ୍ରାଇବର ବଢ଼ିବେ। ମୁଁ ରିଲ୍ସ କରୁନି ନା, ମୁଁ କ'ଣ କରେ କି? କିନ୍ତୁ ତୁ କରୁଛୁ, ଷ୍ଟାର୍ଟ କଲେ ମାନେ ତମର ନା?
ଗଛ ପାଟ ପୁରା କଦଳୀ କିନ୍ତୁ ପୋକ ଲାଗିକି ସେ ଗଛଟା ଭାଙ୍ଗି ଯାଇଛି। ତ ଫଳିଲେ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ
ଚୋରି କରିବା ପାଇଁ ନିମନ୍ତ୍ରଣ କରିବି।
ହଁ, ଚୋରି କରିବାରେ ବି।
ଇଏ ହେଉଛି ତାଙ୍କ ସାନ।
ହଁ, ଏଇଟା ହଉଛି ବର୍ଜ ପାନ ଗଛ।
ହେଇଗଲା। ଆଉ କ'ଣ ବାରି ବୁଲା ଏ ବାଇରେ ହେଇଥିଲେ ଗଛପତ୍ର ଦେଖିଥାନ୍ତେ, ଭଲ ଲାଗିଥାନ୍ତା ନା?
ହଁ।
ଏବେ ମୋ ମାମୁଁ ଝିଅ ମାମୁଁ ଘରର, ତାଙ୍କ ଘର ଟୁର୍ ଦେଖେଇବ, ହୋମ୍ ଟୁର୍। ମୁଁ ଯାଉଛି, ଟୁର୍ ଦେଖେଇବି ଆପଣମାନଙ୍କୁ। ଏ ହେଉଛି ମାମୁଁ ଘରର ଏଣ୍ଟ୍ରି। ବଢ଼ିଆରେ ସଫାସଫି ସବୁବେଳେ ରଖନ୍ତି, ଭଲ ନା? ଏଠି ସବୁ ଯାକ ଗଛ ଲଗେଇଛନ୍ତି। ମା ପୁରା ରେଡ଼ି ହିଁ ବାହାରିଲାଣି ଯିବ ବୋଲି। ମୋ ମାଆକୁ ଆଜି ଯାଏଁ ଦେଖେଇନି।
ଖାଲି ଦୁନିଆରେ କଣ କହିବେ ଇଏ କଣ ତା ମା କଣ ନଗଳା?
କରିବି।
ହଁ।
ରାଜା ମରିଥିଲା।
ଇଏ ହଉଛି ମୋ ଜେଜେମା, ଦେହ ଖରାପ ଥିବାରୁ ଇଏ ହଉଛି ମୋ ପିଇସି, ତାକୁ ଦେଖିବାକୁ ଆସିଛି। ଆଉ ଇଏ ହଉଛି ଆମ ସାନ ବଚ୍ଚା କାହ୍ନା କୁତ୍ତା।
ଅନେଇଲୁ। ମୁଁ ସେଠୁ କହିଲି, ମୁଁ କହିଲି ରାଜା ମରିଥିଲା, ହାତୀ ବୁଲୁଥିଲା, ତା ମୁଣ୍ଡରେ
ଇଏ ସବୁବେଳେ କମେଡି କରୁଛି। ଆଉ ଇଏ ହଉଛି ମୋ ମମି, ମାନେ ସୋନିଙ୍କ ମାଇଁ। ଆଉ ଆମର ଗୋଟେ ଅଛି, ଆସନ୍ତୁ
ଚାଲ। ଏ ବିଲେଇ କାଇଁ?
ବୁଢା କାଇଁ କହୁଛି, କହିଲି ତା ମୁଣ୍ଡରେ ଆଉ କଳସ ଢାଳିବ, କୁନି ମୁଣ୍ଡରେ ତ ଢାଳିବ ତା ମୁଣ୍ଡରେ।
ଦେଖିବା।
ମାମୁଁ ଝିଅ କରୁଛି ହୋମ୍ ଟୁର୍।
ବିଲେଇ ଆମ ଘରେ।
କାହିଁକି ରେ?
ଆସ ସାନମାକୁ ଦେଖିବା। ଏଇଟା ହଉଛି ମୋ ଦାଦାଙ୍କ ଘର। ଆଉ ଇଏ ହଉଛି ସାନ ମା।
ଚିନୁ।
ଆଉ ଇଏ ଆମର ଟିକେ କୁନି କୁକୁରଟା ଆସିଛି।
ମତେ ଦେ, ମତେ ଦେ, ମତେ ଦେ।
ଲାବ୍ରା।
ଏ ଏ ଏ ଆନା କଣ?
ଲାବ୍ରା।
ଲାବ୍ରା। ବାପ, ପୁରା ଚାଇନିଜ ନାଁ ଦେଇଛ ଆଉ। ଏଇ ଏ କ୍ୟୁଟି।
ଆରେ ବାପରେ, ଆକୁ ଦେଖାନା ତାକୁ।
ଚାଲ।
ଇଏ ହଉଛି ମୋ ବିଲେଇ ସବୁଠୁ କ୍ୟୁଟି, ତା ନାଁ ହଉଛି ଗୁଗୁ।
ଇଏ ହଉଛି ଏକମାତ୍ର ସୁନ୍ଦରୀ।
ଇଏ ହଉଛନ୍ତି ଆମ ଖୁଡି, ମାନେ ସୋନିଙ୍କ ସାନ ଭାଇ। ଏବେ ଚଢିକି ପଳେଇଲା। ଆଉ ସେ ଘର ଭିତରେ ସିଏ ଆମ ଘର ଭିତରେ ସାନ ଅଜା ଖାଉଛନ୍ତି।
ଚିନୁ ଏଇନା ହିରୋଇନ ହବ ରୁହ।
କଣ କଣ ଖାଉଛନ୍ତି ଆଉ ଦେଖିବା। ଭାତ, ଡାଲମା, ଲେମ୍ବୁ, ଲୁଣ, ପାଣି ବୋଟଲ।
ହଁ ଚିନୁ, ତୁ ଜାଣିଲୁ, ମୋଠୁ ବି ବଡ଼ ବ୍ଲଗର ତୁ ହବୁ। କୁଆଡ଼େ ଗଲା ବିଲେଇ?
ଏଇଠି ଲାବ୍ରା ଲୁଚିଛି।
ଏଠି କାଇଁ ଲୁଚିଛୁ? ହାଇ।
ତାର ଟିକେ ମୁଡ୍ ଅଫ୍ ଅଛି, କାହିଁକି ନା ତାକୁ ଭିଡ଼ିଓରେ ମୁହଁ ଦେଖିବାକୁ କହୁନାହାନ୍ତି। ଏ ଦେଖା।
ଏଇ ଏଇ ତ ବାଗେଇ ଆଣେ ତ, କାଟିବ।
ନା, କାଟିବନି, କ୍ୟୁଟ୍।
ହେଇଟା ହେଇଟା ଆ ଯିବା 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 ଯିବା। ହେଇତା ହେଇତା କୁକୁ ହେଇତା। କଣ କଣ କେତେ କ୍ୟୁଟ୍ ଲାଗୁଛି ସେ, ମତେ ଅନଉଛି। ଚାଲ ଯା ବୁଲିବାକୁ, ବୁଲିବାକୁ ଯା। ତୁ କଣ ଏଠି ଟିକେ, ତୁ କଣ ଏଠି ଟିକେ ବା, ତୁ ଏଠି ଟିକେ କଣ, ତୁ ଏଠି ଟିକେ କଣ ବା?
ବଢ଼ିଆ ଲାଗୁଛି।
ଜେଜେ କହିଲେ।
ଇଏ ହେଉଛି ଆମ କ୍ୟୁଟି ଏକମାତ୍ର, ତା ନାଁ ହେଉଛି ଗୁଗୁ। ଆ ସହିତ କଣ୍ଟାକ୍ଟ କରି ହେଲେ ଆପଣମାନେ।
ପୁଚୁକି। ମତେ କ'ଣ, ଆମ ତିନି ଜଣଙ୍କୁ ନା, ଆମ ସମସ୍ତଙ୍କୁ ପଶୁ ପକ୍ଷୀ ବହୁତ ପସନ୍ଦ।
ହଁ।
ମୁଁ ସେଇ ଯୋଗୁଁ ସବୁବେଳେ ଗେଲ କରେ, କିନ୍ତୁ ମୋ ମା କେବେ ରଖେଇ ଦେଇନି ଆମ ଘରେ ବିଲେଇ। ମୁଁ ସେ ଯୋଉ ମାମୁଁ ଘରେ ଆସି ଗେଲ କରିବି ୟାକୁ। ଏଇଟା ଏଇଟା ଏଇଟା। ଯିବା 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 ମା।
ଏଇଟାଟି ସେଇଟାଟି।
ଯା ଯା, ତୋ ସାଙ୍ଗ ସେଇ ଖେଳୁଛୁ। ଏଇଟା ଏବେ ମାମୁଁ ବନେଇଛନ୍ତି ନୂଆ ଘର। ଏଇଟା କିନ୍ତୁ ଆମର ଫାଷ୍ଟ ଘର, ମାମୁଁ ଘର। ମା ଏଇଠି ରହି, ମୋ ଜେଜେ, ଜେଜେବୋଉ, ମା, ମାମୁଁ ସମସ୍ତେ ଏଇଠି ରୁହନ୍ତି। ପଛ ଗଲେ ଦେଖାଯିବ ନା। ଏଇ ଆ।
ଦେଖ ଆଦନ।
ଏବେ ମୁଁ ମାମୁଁ ଘରରୁ ବିଦାୟ ରଜନୀ ନେବି। ଟାଇମ୍ ହେଇଗଲା, ପଳେଇବି। 3 ଘଣ୍ଟା ପାଇଁ ହିଁ ମାତ୍ର ଆସିଥିଲି। ଘରେ ଆମ ପ୍ରିୟା ଏକୁଟିଆ, ତ ପ୍ରିୟାକୁ ଛାଡ଼ିକି ମୁଁ ଆଇଛି। ଏବେ ଯାଉଛି ଘରକୁ। ବାଏ ଚିନୁ।
ବାଏ।
ଯାଉଛି। କ'ଣ ଆଣିବାକୁ କହିଲା ବାପା? ଚେୟାର ଆଣିକି ଆସି ବସିବ। ମୁଁ ଏବେ ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଛି। ମୋତେ ଆନିମଲ୍ସମାନଙ୍କ ପାଇଁ ମୋର ୱିକନେସ୍ ଭଗବାନ ଦେଇଛନ୍ତି। ମୁଁ ବହୁତ ଖୁସି। ମୁଁ ତାଙ୍କ ସାଙ୍ଗେ ଯଦି ଏମିତି ଦିନ ସାରା ମଜାମସ୍ତି କରିବି, ତାହେଲେ ବିଲକୁଲ ବି ବୋରିଂ ହେବିନି। ଯଦି ଆପଣମାନଙ୍କୁ ମୋର ମଜାମସ୍ତି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଏଟସେଟ୍ରା ଏଟସେଟ୍ରା। ବାଏ।